ବଜରଙ୍ଗ ବାଲି ଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବରରେ ପାଳିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ଏକ ଆଦର୍ଶ ଓ ଉନ୍ନତ ଗ୍ରାମ ହେଉଛି ଟିପୋ। ଗ୍ରାମର ନାମଟି ଟିପୋ ହେଲେ ବି ଗ୍ରାମବାସୀଙ୍କର ମାନସିକ ଚିନ୍ତାଧାରା ବୃହତ ଓ ମହାନ। ଗ୍ରାମର ଜନସଂଖ୍ୟା ପ୍ରାୟ 500ରୁ 600 ମଧ୍ୟରେ। ଗ୍ରାମର ବରିଷ୍ଠ ମୁରବୀମାନେ ଯେମିତି ସଂସ୍କାରିତ, ଗ୍ରାମର ଯୁବଗୋଷ୍ଠୀମାନେ ମଧ୍ୟ ସେମିତି ଶିକ୍ଷିତ ଓ ରୋଜଗାରକ୍ଷମ। ଗ୍ରାମର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳନ ହୁଏ ଗ୍ରାମବାସୀଙ୍କ ମୁଖ ନିଃସୃତ ମାର୍ଜିତ କଥାବାର୍ତ୍ତାରୁ। ଗ୍ରାମର ଯୁବଗୋଷ୍ଠୀ ସବୁବେଳେ ଯେମିତି କିଛି ନା କିଛି ମହତ ଓ ସାମାଜିକ କାର୍ଯ୍ୟରେ ବ୍ୟସ୍ତ। ଏହିପରି ଏକ ମହତ କାର୍ଯ୍ୟ କରିଛନ୍ତି ଟିପୋ ଗ୍ରାମର ଯୁବ ପ୍ରତିଭା। ଗ୍ରାମର ଆରମ୍ଭରେ ଶ୍ରୀ ଶ୍ରୀ ବଜରଙ୍ଗବାଲିଙ୍କ ପ୍ରାୟ 15 ଫୁଟ ଉଚ୍ଚତାର ଏକ ବିଗ୍ରହ ତିଆରି କରିଛନ୍ତି। ଗ୍ରାମର ଯୁବଗୋଷ୍ଠୀମାନେ ନିଜର ବ୍ୟକ୍ତିଗତ ଅର୍ଥରେ କିଛି ଶିଳ୍ପୀ ମିସ୍ତ୍ରୀଙ୍କ ସହାୟତାରେ ଏହି ବିଗ୍ରହ କାର୍ଯ୍ୟ ସମାପନ କରିଛନ୍ତି ବୋଲି କହିଛନ୍ତି ଗ୍ରାମର ସଭାପତି ଶ୍ରୀଯୁକ୍ତ ସୁଧାକର ସାହୁ। ଚଳିତ ମାସ 23 ତାରିଖରେ ଏହି ବିଗ୍ରହର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଥିଲା। ସକାଳୁ ଶତାଧିକ ମହିଳା ଶ୍ରଦ୍ଧାଳୁ 108 କଳସୀ ଧରି ପଦଯାତ୍ରା କରି ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ଜଳ ଆଣିଥିଲେ। ବାଜା, ହୁଳହୁଳି ଓ ହରିବୋଲ ଧ୍ୱନିରେ ଚତୁର୍ଦିଗ ଯେମିତି ପ୍ରକମ୍ପିତ ହୋଇ ଉଠୁଥିଲା। ସ୍ଥାନୀୟ ପାଲହାଡ଼ା ବିଧାୟକ ଶ୍ରୀମାନ ମୁକେଶ ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ପ୍ରତିଭାଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟ ଆକର୍ଷଣ ଭାବେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବସନ୍ତ ମଞ୍ଜୁରୀ ପ୍ରଧାନ ଏବଂ ବରିଷ୍ଠ ବିଜେପି କର୍ମୀ ଓ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ ଅଶୋକ ମହାନ୍ତି ମଧ୍ୟ ଯୋଗ ଦେଇଥିଲେ। ଗତକାଲି ଉତ୍ସବର ଶେଷ ଦିନରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟାର ଆୟୋଜନ ହେବ ବୋଲି ସୂଚନା ଦେଇଥିଲେ ଗ୍ରାମ କମିଟି ସମ୍ପାଦକ ଶ୍ରୀଯୁକ୍ତ ନୀଳାମ୍ବର ସାହୁ। ଅନୁଗୁଳରୁ ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।